ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହା ସେମାନେ ଘୋଷଣା କରିଥିଲେ, ତଦନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଆଜି ସୁଦ୍ଧା। ଯେତେବେଳେ ଗୃହ 5 ଦିନ ଅଚଳ ହେଲା, 5 ଦିନ ପରେ ସରକାର ଗୋଟିଏ କାମ କଲେ, ଏମିତିଆ କାମ କଲେ ଯେଉଁ କାମରେ ଯେ ଯେଉଁମାନେ ଅପରାଧୀ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନଙ୍କୁ ସରକାର ସୁରକ୍ଷା ଦେଇଦେଲେ। ବାରମ୍ବାର ଆମେ ଦାବି କରୁଛୁ ଯେ ମେଡ଼ିକାଲର ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କର, ଗିରଫ କର, ଉପଯୁକ୍ତ ତଦନ୍ତ କର। ସରକାର ତାହା ନକରି ନୂଆ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କଲେ, କିନ୍ତୁ ତାଙ୍କୁ ସେଇଠି ରଖିଲେ। ତେଣୁ ସରକାର ଲୋକଙ୍କର ଆଖିରୁ ନିଜର ଭାବମୂର୍ତ୍ତିକି ହଟାଇବା ପାଇଁ ସରକାର ମିଛରେ ନାଟକ କରୁଛନ୍ତି। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଇଏ ସରକାରଙ୍କର ଯେଉଁ 13 ଜଣଙ୍କର ମୃତ୍ୟୁ ହେଲା, ସେଥିପ୍ରତି ଆନ୍ତରିକତା ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ ବାଧ୍ୟ ହେଇକରି ସେଇ କଥାଟାକୁ ମନେ ପକାଇ ଦେଉଛି, ସେଇ କଥାଟାକୁ ସଚେତନ କରୁଛି ଯେ ଆପଣ କହିଥିଲେ ଆପଣମାନେ ହେଉଛନ୍ତି ଲୋକଙ୍କ ସରକାର, ଆପଣମାନେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତଦନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ମାରେ ମାରେ ଭଣ୍ଡାରୀକୁ ମାରେ, ତଳିଆ କର୍ମଚାରୀକି ମାରିଲେ, କିନ୍ତୁ ଏମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଲେନି, ବଦଳି କରିଦେଲେ। ତେଣୁ ଯେଉଁଥିପାଇଁ ଆମେ ଦାବି କରିଛୁ ଯେ ସୁପରିଟେଣ୍ଡେଣ୍ଟକୁ ଗିରଫ କର, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅ, ତାପରେ ଗୃହରେ ଆମେ ସହଯୋଗ କରିବୁ। କିନ୍ତୁ ସରକାର ଜିଦଖୋର ମାନସିକତାରେ ରହିବାରୁ ଏ କାର୍ଯ୍ୟକ୍ରମ ଗୃହ ଚାଲିପାରୁନି। ବିରୋଧୀ ଦଳ ହିସାବରେ ଆମେ ଲୋକଙ୍କ ଦାବିକି ଗୃହରେ ଉପସ୍ଥାପିତ କରୁଛୁ। ଯେପର୍ଯ୍ୟନ୍ତ ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଯେପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଗିରଫ ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ତେଣୁ ସେ ପର୍ଯ୍ୟନ୍ତ ବିରୋଧୀ ଦଳର ଷ୍ଟାଣ୍ଡ ସେୟା ରହିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁମାନେ ଦୋଷୀ, ଯେଉଁମାନେ ଅପରାଧୀ, ଯେଉଁମାନେ ଘଟଣାରେ ସମ୍ପୃକ୍ତ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତାକୁ ସୁରକ୍ଷା ଦେଉଛି ଏବଂ ସରକାର ତାଙ୍କୁ ସୁରକ୍ଷା ଦେଉଛି, ଯେଉଁଥିପାଇଁ ସରକାର ଜିଦଖୋର ମାନସିକତାରୁ ହଟୁନାହାନ୍ତି। 2 ଭାଗେ 3 ଭାଗରେ ଏଠି କିଛି ନାହିଁ। ବିଜୁ ଜନତା ଦଳ ଏକ ହେଇକିରି ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଅଛି। ଯେଉଁମାନେ ଦଳ ପ୍ରତି ଛଳନା କରିଛନ୍ତି, ଦଳ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି, ସେଇମାନେ ବିଭିନ୍ନ ପ୍ରକାର ନାଟକ କରିବେ। ସେଥିପାଇଁ କିଛି ବିଜୁ ଜନତା ଦଳ ବିଚଳିତ ନୁହଁ କି ବିବ୍ରତ ବି ନୁହେଁ। ଆରେ ଲଢ଼େଇ ହେବନି, ଆର ପାର ଲଢ଼େଇ ସେ କରିବାକୁ ଡାକରା ଦେବେନି, ଦେବା ସ୍ୱାଭାବିକ। ସେ ଯେତେବେଳେ ବୁଡ଼ି ଯାଉଛନ୍ତି କ'ଣ କରିବେ? ସେ ତ ବଞ୍ଚିବେ ନା, କିଛି ମିଛର ଆଶ୍ରୟ ନେବେ, କିଛି ମିଛ କଥା କହିବେ, ଲୋକଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରିବେ, ଏ ଅପଚେଷ୍ଟା କରିବେ, ସେ ତ କିଛି ତ କରିବେ ନା। ସେ କାମ ସେ କରୁଛନ୍ତି, ଏତେ ବ୍ୟସ୍ତ ହେବାର କ'ଣ ଅଛି? କିନ୍ତୁ ସାଧାରଣ ଲୋକ ତାଙ୍କୁ କ'ଣ କହୁଛନ୍ତି ସେ କଥାଟା ଆପଣ ତଥ୍ୟ ସଂଗ୍ରହ କରନ୍ତୁ। କାହିଁ ପାୱାର ଶୋ କରୁଛନ୍ତି? ପାୱାର ଶୋ କାହିଁ କରୁଛନ୍ତି? ଯେ ବିଜୁ ଜନତା ଦଳ ଟିକେଟରେ ତୁମେ ଜିତିଲ, ବିଜୁ ଜନତା ଦଳ ଦୟାରୁ ତୁମେ ବିଧାୟକ ହେଇଛ, ଏଠି ବିଧାନସଭାରେ ତୁମେ ପ୍ରବେଶ କରିଛ, ପୁଣି ବିଜୁ ଜନତା ଦଳ ସାଙ୍ଗରେ ପୁଣି ଲଢ଼ିବ କ'ଣ? କ'ଣ ମାନେ ସୃଷ୍ଟିଟା ସ୍ରଷ୍ଟା ସାଙ୍ଗରେ ଲଢ଼ିବ? ଆରେ ବିଜୁ ଜନତା ଦଳ ତମକୁ ସୃଷ୍ଟି କଲା, ତେମେ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବ, ଏଇଟା ସମ୍ଭବ? ଏ ଲୋକ ହସିବେ।